ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆପଣଙ୍କର ଆଜି ମୁଁ ଆମ ଘରକୁ ଯାଉଛି। ତା ସାଙ୍ଗରେ ମୋ ହଜବେଣ୍ଡ ତାଙ୍କର ଲାଇନ୍ ଅଛି, ମାନେ କଲେକ୍ସନ୍, ତ ମୁଁ ତାଙ୍କ ସହିତ ଯାଉଛି। ଆମେ ଉଦଳା ପଟ ଦେଇ ଆମ ଘରକୁ ଯିବୁ। ତ ମୁଁ ରାସ୍ତାରେ କ'ଣ କ'ଣ ସବୁ ପଡ଼ିବ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି।
ଆମେ ଏବେ ବାରିପଦାରୁ ବାହାରିଲୁ। ଉଦଳା ରୋଡ଼ରେ।
ଏବେ ଆମେ ଆସି ପହଞ୍ଚିଗଲୁଣି ବାଲିଯୋଡ଼ା। ଏ ହେଉଛି ବାଲିଯୋଡ଼ା କଲେଜ, ଆଉ ଏପଟେ ହେଉଛି ଗାର୍ଲସ ହଷ୍ଟେଲ ଅଛି। ଏବେ ଆମେ ବାଲିଯୋଡ଼ା କାମ ସାରି ଆମେ ଏବେ ପୁଣି ଆଉଥରେ ଉଦଳା ପଟେ ବାହାରିଲୁ। କରି ପହଞ୍ଚିଗଲୁଣି। ମେଘ ହେଉଛି ରାସ୍ତାରେ, ତ ଆମକୁ ରହି ରହି ଯିବା ପାଇଁ ପଡ଼ୁଛି। ଇଏ ହେଉଛି ଡୁକୁରା CSC। ଏବେ ଆମେ ଆସି ଖୁଣ୍ଟାରେ ପହଞ୍ଚିଗଲୁ। ଏ ଦେଖନ୍ତୁ, ଇଏ ହେଉଛି ଖୁଣ୍ଟା। ଇଏ ହେଉଛି ଖୁଣ୍ଟା ମାର୍କେଟ। ଦେଖନ୍ତୁ।
ଡାହାଣକୁ ଯିବେ ନା?
ଆଗକୁ ଗଲେ ଗୋଟେ ମେଳା ହେଉଛି, ଯାହାର ନାଁ ହେଉଛି ଢଡ଼ୁଆ ବାରୁଣୀ। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସେ ମେଳାରେ କ'ଣ କ'ଣ ସବୁ ଅଛି। ଚାଲନ୍ତୁ ଦେଖିବା।
ଉଦଳା ରୋଡ଼। ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ତାପରେ ମୁଁ ଆଉ ଦେଖେଇ ପାରିବି କି ନାହିଁ ଜାଣିନି। ଯଦି ଉଦଳା ପହଞ୍ଚିବା ପୂର୍ବରୁ ଦିନ ଥିବ, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏବେ ଉଦଳା ପହଞ୍ଚିଗଲେ। ଇଏ ହେଉଛି ଉଦଳା କଲେଜ। ତ ଏବେ ଉଦଳା ଆମେ ଏଣ୍ଟ୍ରି କଲୁ। ବର୍ଷା ତ ହେଉଛି। ମାଉସୀ ମା ମନ୍ଦିର ଉଦଳା। ବର୍ଷା ପାଇଁ ଅଛି। ଇଏ ହେଉଛି ଉଦଳାରୁ କପ୍ତିପଦା ରୋଡ଼। ଆମେ ଏବେ କପ୍ତିପଦା ଯାଉଛୁ। ଆଉ କିଛି ବାଟ ଆଗକୁ ଗଲେ ଝିଙ୍କପଦା ପଡ଼ିବ। ଝିଙ୍କେଶ୍ୱର ମିକ୍ସଚର ଯେଉଁ ଆମେ ଖାଉଛୁ। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ଏ ହେଉଛି ଝିଙ୍କପଦାର ବାବା ଶ୍ରୀ ଝିଙ୍କେଶ୍ୱର ପୀଠ। ଏବେ ଆମେ କପ୍ତିପଦାରେ ଆସି ପହଞ୍ଚି ଯାଇଛୁ। ଏ ହେଉଛି କପ୍ତିପଦା ଉଚ୍ଚ ବିଦ୍ୟାଳୟ। ଏପଟେ ହେଉଛି ହସ୍ପିଟାଲ। ହେଉଛି କପ୍ତିପଦା ମାର୍କେଟ। ଦେଖନ୍ତୁ। ଫାଇନାଲି ଆମର ଏବେ କପ୍ତିପଦା କାମ ସରିଗଲା। ଏବେ ଆମେ ପୁଣି ଆଉ ଥରେ ଉଦଳା ହେଇ ଘରକୁ ପଳେଇବୁ, ମାନେ ଆମ ଗାଁକୁ ଯାଉଛୁ। ଆଜି ପାଇଁ ମୁଁ ଏତିକି ଦେଖାଉଛି ଆପଣମାନଙ୍କୁ। ଆଉ କାଲି ସକାଳେ ମୁଁ ମୋ ଘର ଆଉ ସମସ୍ତଙ୍କ ସହିତ ଦେଖା କରିବି, ଆମ ଗାଁ ଆପଣଙ୍କୁ ଦେଖେଇବି। ଏବେ ମୁଁ ରଖୁଛି,